ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ବଳଦେବଜୀଉଙ୍କ ଆଶୀର୍ବାଦ ରହିଛି ଏବଂ ମହାକାଳପଡ଼ାବାସୀଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା ଅଛି। ତେଣୁ ଏସବୁ ଯେତେବେଳେ ଅତନୁ ସବ୍ୟସାଚୀ ପାଖରେ ଅଛି, ମୋ ପାଇଁ ଯିଏ ଠିଆ ହେଲେ ମଧ୍ୟ କିଛି ଫରକ ପଡ଼ିବନି। ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ ବିଜୁ ଜନତା ଦଳର ସମ୍ମାନ, ଆମ ଦଳର ସମ୍ମାନକୁ ରଖିଥିଲି, ନିଶ୍ଚିତ ଭାବରେ ମହାକାଳପଡ଼ାରେ ରହିବ। କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁବାବୁଙ୍କ କର୍ମଭୂମି ଥିଲା। ଆଜି ମଧ୍ୟ କେନ୍ଦ୍ରାପଡ଼ାବାସୀ ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳ ଭଲ ପାଆନ୍ତି ଏବଂ ଅନୁଭବ ମହାନ୍ତି ଜଣେ ଦକ୍ଷ ପ୍ରାର୍ଥୀ, ସେ ଠିକଣା ଭାବରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ସେବା ଦେଇପାରିବେ। ତେଣୁ ତାଙ୍କ ଜିତାପଟ ନିଶ୍ଚିତ ଭାବରେ ବହୁ ଆଗରେ ରହିଛି। ଅଙ୍କଲ ଅଙ୍କଲ କାର୍ଡ଼ ଖେଳି ଖେଳିକିରି ଗୋଟିଏ ଦଳରେ ରହି 22 ବର୍ଷ ତଳୁ ସେ ନିଜେ ପ୍ରକାଶ କରିଛନ୍ତି, ଗୋଟିଏ ଦଳରେ ଆଉ ଗୋଟେ ଦଳ ରହିବାର ଯିଏ ସ୍ୱପ୍ନ ଦେଖେ, ତେଣୁ ସେ ବ୍ୟକ୍ତି କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କ'ଣ କରିଛନ୍ତି କେନ୍ଦ୍ରାପଡ଼ା ପାଇଁ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି। ଗୋଟିଏ 8 ଲକ୍ଷ ଟଙ୍କିଆ ପାଣି ଟାଙ୍କି କରିଦେଲେ ଯେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସେଠି ଟାଉନ୍ ହେଇଯାଏ, ଆମେରିକାର ଯେଉଁ ଟାଉନ୍ ସବୁ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, କ'ଣ କରିଛନ୍ତି ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ କେନ୍ଦ୍ରାପଡ଼ାବାସୀ କେବେ ହିଁ ସ୍ଥାନ ଦେବେନି। ବିଜୁ ଜନତା ଦଳ ପ୍ରାର୍ଥୀ ଆମର ଅନୁଭବ ମହାନ୍ତି ହିଁ ସେଠୁ ଭଲ ବ୍ୟବଧାନରେ ଜୟଯୁକ୍ତ ହେବେ। ମୁଁ ତ କହୁଛି, ବାଲେଶ୍ୱରରେ ବିଗତ ଦିନରେ ଆମେ ଗୋଟିଏ ଆସନ ରେମୁଣା ଆସନକୁ ଛାଡ଼ିକିରି ସବୁ ଆସନକୁ ଦଖଲ କରିଥିଲା ବିଜୁ ଜନତା ଦଳ। ଆଜି ମଧ୍ୟ ମୁଁ କହି ରଖୁଛି, ଆମର ସାଂସଦ ଭାବରେ ରବୀନ୍ଦ୍ର ଜେନାଙ୍କ ସମେତ ପ୍ରାୟ ସବୁ ଆସନ ଗୁଡ଼ିକ ବିଜୁ ଜନତା ଦଳ ହିଁ ଅକ୍ତିଆର କରିବ। ଏ ଦୃଢ଼ତାର ସହିତ ମୁଁ କହି ରଖିବା ପାଇଁ ଚାହୁଁଛି।